କଳାହାଣ୍ଡିର ପ୍ରଥମ ମହିଳା ତାଏକୋଣ୍ଡୋ ବ୍ଲାକ୍ ବେଲ୍ଟ ରେଶ୍‌ମା ବେଗମ୍ ଡିସେମ୍ବର 26 ଓ 30 ତାରିଖ 2 ଦିନ ପର୍ଯ୍ୟନ୍ତ ଗୁଜୁରାଟର ଅହମ୍ମଦାବାଦ ଅନ୍ତର୍ଗତ ଗାନ୍ଧୀନଗରଠାରେ 40ତମ ଜାତୀୟ ତାଏକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଯେଉଁଥିପାଇଁ ତାଙ୍କୁ ଉକ୍ତ 40ତମ ଜାତୀୟ ତାଏକୋଣ୍ଡୋ ପ୍ରତିଯୋଗିତାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀମତୀ ରେଶ୍‌ମା ବେଗମ୍ ଦୀର୍ଘ ସମୟରୁ ଆତ୍ମରକ୍ଷା କୌଶଳ ତଥା ତାଏକୋଣ୍ଡୋର ପ୍ରଶିକ୍ଷଣ ନିଜର କୋଚ୍ ଶେଖ ମୁନୱାରଙ୍କ ଦ୍ୱାରା ନେଇ ଆସୁଛନ୍ତି। ନିଜର ଦୃଢ଼ ମନୋଭାବ, ପରିଶ୍ରମ, ଏକାଗ୍ରତା, ଅଧ୍ୟବସାୟ ଓ ଶୃଙ୍ଖଳା ଦ୍ୱାରା ସେ ଏହି ଉପାଧି ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେ ବିଭିନ୍ନ ସ୍କୁଲରେ ବାଳିକାମାନଙ୍କୁ ଆତ୍ମରକ୍ଷା ଶିକ୍ଷା ଦେଇ ଆସୁଛନ୍ତି ଓ ସେମାନେ କିପରି ନିଜକୁ ସୁରକ୍ଷା ଦେଇପାରିବେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ଗୋଟିଏ ବିବାହିତା ନାରୀ ହୋଇ ପାରିବାରିକ ଜଞ୍ଜାଳରେ ଲିପ୍ତ ରହି ମଧ୍ୟ ଏହି ତାଏକୋଣ୍ଡୋର ଅଭ୍ୟାସରେ ମନୋନିବେଶ କରିଛନ୍ତି, ଯାହା ତାଙ୍କର ଦୃଢ଼ ମନୋବଳର ସୂଚନା ପ୍ରଦାନ କରିଥାଏ। ଏହି ବିଦ୍ୟାକୁ ନେଇ ସେ ଭବିଷ୍ୟତରେ ସ୍ୱପ୍ନ ଦେଖୁଛନ୍ତି। ଅନେକ ମହିଳା ଓ ବାଳିକାମାନଙ୍କୁ ପ୍ରଶିକ୍ଷଣ ଦେଇ ନିଜ ପାଇଁ ସର୍ବଦା ତତ୍ପର ହୋଇଉଠିଛନ୍ତି। ନାରୀମାନଙ୍କ ମଧ୍ୟରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଭିନ୍ନ ବିଦ୍ୟାଳୟ ତଥା ମହାବିଦ୍ୟାଳୟରେ ନିଃଶୁଳ୍କ ଶିବିର ଆୟୋଜନ କରି ବିପୁଳ ସଂଖ୍ୟାରେ ମହିଳା ଓ ବାଳିକାମାନଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ଦେଇ ଆତ୍ମରକ୍ଷା ପ୍ରତି ସଚେତନତା ବାର୍ତ୍ତା ପ୍ରଦାନର ଉଦ୍ଦେଶ୍ୟ ରଖିଛନ୍ତି। ନିଜର କୋଚ୍ ସହିତ ନିରନ୍ତର ଅଭ୍ୟାସ କରିବା ସଙ୍ଗେ ସଙ୍ଗେ ଜାତୀୟ ଆତ୍ମରକ୍ଷାର ତାଲିମ ଶିବିରରେ ଅଂଶଗ୍ରହଣ କରି ଅନେକ ଶିକ୍ଷାଲାଭ ଗଠନ ମହିଳା ଦେଇ ତାଙ୍କର ଭବିଷ୍ୟତ କରିଛନ୍ତି। ଏହା ସହିତ ଜାତୀୟ ସ୍ତରୀୟ ତାଏକୋଣ୍ଡୋ ମାଷ୍ଟର ଶ୍ରୀମତୀ ରଚନା ଚୌରାସିଆ, ମାଷ୍ଟର ନରେନ୍ଦ୍ର କୌଶଳ କୁମାର ଓ ନୀରଜ କୁମାରଙ୍କୁ ପାଖରୁ ଶିକ୍ଷା ଗ୍ରହଣ ସହିତ ପ୍ରୋତ୍ସାହନ ପାଇଥିବା ବେଳେ କଳାହାଣ୍ଡିବାସୀ ତାଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଆମର ଯେଉଁ ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତା ହେଇଥିଲା ଗୁଜୁରାଟର ଅହମ୍ମଦାବାଦରେ, ଆଉ ଆମର ଯେତେ ପ୍ରତିଯୋଗୀ, କଳାହାଣ୍ଡି 10 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନେ ବିଭିନ୍ନ କ୍ୟାଟାଗୋରୀରେ ମେଡ଼ାଲ ପାଇଛନ୍ତି। ଗୋଟେ ସିଲଭର ଏବଂ ଚାରିଟା ବ୍ରୋଞ୍ଜ ପାଇକରି ସଫଳତା ସହିତ କଳାହାଣ୍ଡି ଆସିଛନ୍ତି। ସେଇ ବାବଦରେ ଆମେ ଆଜି ଗୋଟେ ପ୍ରେସ୍ ମିଟ୍ ଆୟୋଜନ କରିଥିଲୁ। ସମସ୍ତେ ଏହି ପ୍ରେସ୍ ମିଟ୍ରେ ଆମର ବିଶେଷ କରି ସାମ୍ବାଦିକ ଭାଇମାନେ ଆମର ସମସ୍ତେ ସହଯୋଗ କଲେ, ଅତିଥିବୃନ୍ଦ ଆସିଲେ ଏବଂ ଆମର ଏହି ସଭା କାର୍ଯ୍ୟକୁ ସକ୍ସେସଫୁଲ୍ କରିଛନ୍ତି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏହି ସଭା ଦ୍ୱାରା ଆମେ ବିଭିନ୍ନ ପ୍ରକାର ସନ୍ଦେଶ ସମାଜକୁ ଦେଇଛୁ, କିପରି ଭାବରେ ଆମେ ନିଜକୁ ଗୋଟେ ଭଲ ମଣିଷ ଏବଂ ଶାରୀରିକ ଦୃଷ୍ଟିର ଗୋଟେ ଭଲ ଆମେ ସୁଦୃଢ଼ କରିବୁ ଏବଂ ଆତ୍ମରକ୍ଷା ଶିଖିବା ସଙ୍ଗେ ସଙ୍ଗେ ଗୋଟେ ଭଲ ମଣିଷ ହେବୁ, ସେ ବିଷୟରେ ସମସ୍ତଙ୍କୁ ସନ୍ଦେଶ ଦିଆଗଲା।
ମୁଁ ଆଜି ବହୁତ ଗର୍ବିତ, ଗର୍ବ ଅନୁଭବ କରୁଛି। ଏଇଟା ଗୋଟେ ସାର୍ ବେଲ୍ଟ ନୁହେଁ, ଏଇଟା ବର୍ଷ ବର୍ଷ ପରିଶ୍ରମର ଫଳ, ଯେଉଁଟା ଆଜି ସମ୍ଭବ ହେଇଛି। ଏଇଟା ମୋ ହଜବେଣ୍ଡକୁ ମୁଁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ସବୁବେଳେ ମୋତେ ଗାଇଡ଼ କରିଛନ୍ତି ଆଉ ଘରେ ସବୁବେଳେ ମୁଁ 7ଟାରୁ 10ଟା ପର୍ଯ୍ୟନ୍ତ ମୁଁ ପ୍ରାକ୍ଟିସ୍ କରିଛି ଏଇଟା। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଆଉ ବ୍ଲାକ୍ ବେଲ୍ଟ ପାଇଲେ, କେତେ ଖୁସି ଅଛି?
ମୁଁ ବହୁତ ଖୁସି ସାର୍, ଏଇଟା ପରିଶ୍ରମର ଫଳ ପାଇଛି, ବହୁତ ଖୁସି। ଆଉ ମୁଁ ଆଗାମୀ ସମସ୍ତଙ୍କୁ କହିବାକୁ ଚାହିଁବି, ଝିଅମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ କି ବ୍ଲାକ୍ ବେଲ୍ଟ ସ୍ପୋର୍ଟସକୁ ଆଗରେ ରଖନ୍ତୁ କହିବାକୁ ଚାହିଁବି ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ।
ଆଜି କଳାହାଣ୍ଡି ଟାଇକୋଣ୍ଡୋ ଆସୋସିଏସନ୍ ଦ୍ୱାରା ଏବଂ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ମିଳିତ ଆନୁକୂଲ୍ୟରେ ଏହି ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ କରାଯାଇଛି। ଏଥିରେ କଳାହାଣ୍ଡି ଟାଇକୋଣ୍ଡୋ ଆସୋସିଏସନର ଯେଉଁ ମୁଖ୍ୟ ଅଛନ୍ତି ଆମର ମୁନ୍ନା ଭାଇ, ତାଙ୍କର ପ୍ରଚେଷ୍ଟାରେ 10 ଜଣ ପ୍ରତିନିଧି ଟାଇକୋଣ୍ଡୋ ପିଲାମାନେ ଯାଇଥିଲେ ଗୁଜୁରାଟ ଏବଂ ସେମାନେ କୃତିତ୍ୱ ଅର୍ଜନ କରି ଆସିଛନ୍ତି। ବ୍ରୋଞ୍ଜ ମେଡ଼ାଲ, ଗୋଲ୍ଡ ମେଡ଼ାଲ ଏବଂ ସିଲଭର ମେଡ଼ାଲ ମଧ୍ୟ ଜିତିଛନ୍ତି। ଇଏ ଗୋଟେ ବହୁତ ବଢ଼ିଆ ପ୍ରୟାସ ରହିଛି। ଆଗାମୀ ଦିନରେ ଏହି ପ୍ରୟାସକୁ ଏହି ଅନୁଷ୍ଠାନର ମୁଖ୍ୟ ଜାରି ରଖିଥାନ୍ତୁ ଏବଂ ଏହି ଅଞ୍ଚଳର ସମସ୍ତ ପ୍ରଶାସନିକ ସ୍ତରରୁ, ଅନ୍ୟ ଦିଗରୁ ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ରହିଛି, ଆମେ ଅନୁଭବ କରୁଛୁ। ଏବଂ ଯଦି ସମସ୍ତଙ୍କର ସାହାଯ୍ୟର ହାତ ଲମ୍ବି ଆସିବ, ଏହି କାର୍ଯ୍ୟକ୍ରମକୁ ମୁନ୍ନା ଭାଇ ତାଙ୍କର ଅଧ୍ୟକ୍ଷତାରେ ଆଗକୁ ନେଇକି ଯିବେ ଏବଂ ଏହି ଅଞ୍ଚଳରେ ବହୁତ ପିଲା ଭଲ ଭାବରେ ସେଲ୍ଫ ଟ୍ରେଣ୍ଡ ହେବେ ଏବଂ ଲାଇଫ୍ର ସ୍କିଲ୍ ଶିଖିବେ, ଡିସିପ୍ଲିନ୍ ରହିବେ ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, ଯାହାର ଅବଜେକ୍ଟିଭ୍ ହେଉଛି ଭଲ ମଣିଷ ହେବେ। ସେଥିପାଇଁ ମୋ ତରଫରୁ ମୁଁ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ରଖୁଛି। ଧନ୍ୟବାଦ।